ଚିହ୍ନି ପାରୁଛନ୍ତି ତ ଏ ବ୍ୟକ୍ତି ଜଣକ କିଏ? ଆଜ୍ଞା ହଁ, ଜଣାଶୁଣା ଆକ୍ଟର ଅଶୋକ ଦାସ। ଅନୁଗୁଳ ତଥା ରାଜ୍ୟରେ ସେ ବେଶ୍ ପରିଚିତ। ଦିନେ ଅଭିନୟରେ ଲୋକଙ୍କ ମନକୁ କିଣୁଥିଲେ, ଏବେ ଲୋକଙ୍କୁ କ୍ଷୀର ପରସି ବେଶ୍ ଖୁସି ଅଛନ୍ତି। ପେସା ଥିଲା ଅଭିନୟ, ପରଦାରେ ଲୋକଙ୍କୁ ମନୋରଞ୍ଜନ କରାଇବାରେ ଭାରି ମନ। କିନ୍ତୁ ତାରି ଭିତରୁ କିଛି ସମୟ ବାହାର କରି ଆରମ୍ଭ କରିଛନ୍ତି ଗୋପାଳନ। ଯେମିତି ପରଦାରେ ନିଖୁଣ ଅଭିନୟ କରି ଲୋକଙ୍କ ପାଖରେ ପ୍ରିୟ ହୋଇପାରିଛନ୍ତି, ସେମିତି ଗୋପାଳନ କରି ନିଜକୁ ଜଣେ ସଫଳ ଦୁଗ୍ଧ ଚାଷୀ ଭାବେ ପ୍ରମାଣିତ କରିପାରିଛନ୍ତି। ଅଭିନେତାରୁ ଜଣେ ସଫଳ ଦୁଗ୍ଧ ଚାଷୀ ହେବା ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ତାଙ୍କ ବାପାଙ୍କ ସ୍ୱପ୍ନ। ଏବେ ଅଭିନେତା ଅଶୋକ ଦାସଙ୍କ ଘର ଆଗରେ ସକାଳୁ କ୍ଷୀର ପାଇଁ ଲାଗିଯାଉଛି ଲୋକଙ୍କ ଲମ୍ବା ଲାଇନ୍। ଅଭିନୟ ପେଶାରୁ ସମୟ କାଢ଼ି ଗୋପାଳନ କ୍ଷେତ୍ରରେ ମନୋନିବେଶ କରିଛନ୍ତି ଅଶୋକ। ଆଉ ଆଜି ତାଙ୍କର ରହିଛି ଏକ ସ୍ୱତନ୍ତ୍ର ଗାଈ ଫାର୍ମ। ଏବେ ଦିନକୁ 300 ଲିଟର କ୍ଷୀର ତାଙ୍କ ଫାର୍ମରୁ ବାହାରେ। ଆଉ ଏହି କ୍ଷୀରକୁ କୌଣସି ସଂସ୍ଥା କି ବ୍ୟବସାୟୀଙ୍କୁ ଦେବା ବଦଳରେ ସେ ଘରେ ଘରେ ବିକ୍ରି କରିଥାନ୍ତି। ରୁଚି ଅଭିନୟରେ ଥିଲେ ବି ଗୋପାଳନ ପେଶାରୁ ବେଶ୍ ଆତ୍ମସନ୍ତୋଷ ଲାଭ କରନ୍ତି ଅଶୋକ। ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।